ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ନାରୀ ସିନ୍ଦୁର ପିନ୍ଧିଥାନ୍ତି ଏବଂ ଏଇ ସିନ୍ଦୁର ପିନ୍ଧିବାର ଏକ ସୁନ୍ଦର ମନ୍ତ୍ର ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଆଜି ମୁଁ କହିବି ଆଉ ଏକ ସୁନ୍ଦର ମନ୍ତ୍ର, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱାମୀଙ୍କର ଭଲ ପାଇବା ପାଇପାରିବେ, ସୌଭାଗ୍ୟବତୀ ମଧ୍ୟ ରହିବେ ଏବଂ ଖୁସିରେ ଆପଣଙ୍କର ଲାଇଫଟା ଯିବ। କିଏ ବା ନ ଚାହେଁ, କୌଣସି ନାରୀ କିଏ ବି ନ ଚାହେଁ କି ସେ ସୌଭାଗ୍ୟବତୀ ରୁହନ୍ତୁ ବୋଲି। ଆଜି ସେମିତି ଏକ ମନ୍ତ୍ରକୁ ଆପଣ ଯଦି ପ୍ରତ୍ୟେକ ଦିନ ଶ୍ରଦ୍ଧାର ସହିତ ଆପଣ ସେଇ ମନ୍ତ୍ରକୁ ପଢ଼ି ସିନ୍ଦୁର ପିନ୍ଧିବେ, ଆପଣ ସର୍ବଦା ସୌଭାଗ୍ୟବତୀ ରହିବେ, ଅନେକ ବାଧା ଖଣ୍ଡନ ହେବ ଏବଂ ଭଲ ପାଇବା ବହୁତ ବଢ଼ି ରହିବ। ଦେଖନ୍ତୁ, ଆମେ ସିନ୍ଦୁର ଯେତେବେଳେ ପିନ୍ଧିଥାନ୍ତି, କାହିଁକି ପିନ୍ଧିଥାନ୍ତି? ସିନ୍ଦୁର ଆମର ସୁନ୍ଦର, ଆମର ଯେଉଁ ନାରୀର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଆଉ ଟିକେ ବଢ଼େଇଥାଏ। ମସ୍ତକରେ, ମଥାରେ ଲଗେଇଥାନ୍ତି, ଗଳାରେ ଲଗେଇଥାନ୍ତି, କେହି କେହି ଚୁଡ଼ିରେ ଲଗେଇଥାନ୍ତି, ଏମିତି ଭାବରେ ଲଗେଇଥାନ୍ତି। କିନ୍ତୁ ବିଶେଷ ଭାବରେ ମସ୍ତକଟା ହେଉଛି ଆମର ଶରୀରର, ଏ ମଥା ହେଉଛି ସବୁଠୁ ରହିଲା, ଫାଷ୍ଟ ରହିଲା ମଥା, ତାପରେ ଆସିଯିବ ମୁହଁ, ଛାତି, ପେଟ, ଏସବୁ ଆସିଲା। ପ୍ରଥମେ ରହିଲା ମସ୍ତକରେ ଆମେ କାହିଁ ଲଗେଇଥାନ୍ତି? ତ ଯେତେବେଳେ ଆମେ ଜଣେ ନାରୀଟି ବିବାହ କରିଥାଏ, ତାର ସ୍ୱାମୀ ହେଉଛି ସବୁକିଛି। ଗୋଟେ ଯେଉଁ ସ୍ୱାମୀ ପାଇଁ ତ ଆଜି ଏତେ ସୌନ୍ଦର୍ଯ୍ୟ, ତ ସେଥିପାଇଁ ଆମେ କେମିତି ଭାବରେ ସୌଭାଗ୍ୟବତୀ ରହିପାରିବା, ସ୍ୱାମୀଙ୍କର ଆୟୁ କେମିତି ଠିକ୍ ରହିବ, ସ୍ୱାମୀଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ତ ସେଥିପାଇଁ ଆମର ଜାତକର ସପ୍ତମ ଭାବ ହେଉଛି ଆମର ପାର୍ଟନରର ଘର। ଆମେ ଯାହାକୁ ବିବାହ କରିଥାନ୍ତି ସେ ଆମ ପାର୍ଟନର। ତ ଲଗ୍ନ ଠାରୁ ଏହା ହେଉଛି ସପ୍ତମ ଏବଂ ସବୁଠାରୁ ଦୂରତା ହେଉଛି ଲଗ୍ନଠାରୁ ସପ୍ତମ। ଲଗ୍ନଠାରୁ ଏ ଷଷ୍ଠ ଯାଇ ଆସୁଛି, ପୁଣି ଏ ଦ୍ୱାଦଶ ଲଗ୍ନର ଲେଫ୍ଟ ସାଇଡ଼ରୁ ଯଦି ଦେଖିବା ତ ଇଏ 12 ଠାରୁ ଅଷ୍ଟମ ଭାବକୁ ଯାଉଛି। ସମସ୍ତେ ପାଖ ଥିବା ସମୟରେ ସପ୍ତମଟି ହେଉଛି ସବୁଠୁ ଦୂର। ଯେହେତୁ ଗୋଟେ ପୁରା ଯେତେବେଳେ ଆମେ ବିବାହ କରିଥାନ୍ତି ତ ସମ୍ପୂର୍ଣ୍ଣ ଭାବରେ ଜଣେ ଅପରିଚିତ ବ୍ୟକ୍ତି ଆମ ପରିବାର ନଥାନ୍ତି, ଆଉ ଜନ୍ମ ଜନ୍ମ ପାଇଁ ସେ ଆସିଥାନ୍ତି। ଅଷ୍ଟମ ଭାବ ହେଉଛି ଆମର ଆଟ୍ରାକ୍ସନର ଭାବ। ସପ୍ତମର ଅଷ୍ଟମ ହେଉଛି ଆୟୁ ଦ୍ୱିତୀୟ ଭାବ। ତେଣୁ ଆମ ଜାତକରେ ମଧ୍ୟ ସପ୍ତମ, ଦ୍ୱିତୀୟ, ଅଷ୍ଟମକୁ ମାରକରେ ନିଆଯାଇଛି। ତେଣୁ ଆମର ଯେତେବେଳେ ନିଜର ଆୟୁ ଅଷ୍ଟମ ଏବଂ ଆମର ଆଟ୍ରାକ୍ସନ୍ ଭାବ, ପତି ପତ୍ନୀର ଆଟ୍ରାକ୍ସନ୍ ଭାବକୁ ଆମେ ଅଷ୍ଟମ ନେଇଛନ୍ତି, ସେଇ କ୍ଷେତ୍ରରେ ସପ୍ତମର ଅଷ୍ଟମ ହେଉଛି ଦ୍ୱିତୀୟ ସ୍ଥାନ, ଯାହାକି ଯେଉଁଟାକି ପତି ପତ୍ନୀର, ଯେଉଁଟାକି ପତି ବା ପତ୍ନୀ, ମାନେ ଏଇଠି ତ ମୁଁ ନାରୀମାନଙ୍କ ପାଇଁ କହୁଛି, ସେଟା ସମସ୍ତଙ୍କ ପାଇଁ ଆୟୁ ଭାବକୁ ନେଇଥାଏ। ଯେତେବେଳେ ଆମେ ସିନ୍ଦୁର ଲଗେଇବା, ସେତେବେଳେ ଆପଣଙ୍କର ହାତର ରିଙ୍ଗ, ଏଇ ରିଙ୍ଗ ଫିଙ୍ଗରରେ ଆପଣ ସିନ୍ଦୁର ନେଲେ, ଓಂ କ୍ଲିଂ ତ୍ରିଂ, ତାପରେ ସ୍ୱାମୀଙ୍କର ନାଁ କହି ଆପଣ ସିନ୍ଦୁରକୁ ଲଗେଇବେ। ଏହା ଲଗେଇବା ଦ୍ୱାରା ଖାଲି ସୌଭାଗ୍ୟବତୀ ହେବେ ତାହା ନୁହେଁ, ଆପଣଙ୍କର ପତିଙ୍କର ଭଲ ପାଇବା ମଧ୍ୟ ଆମେ ପାଇବା। ବେଳେବେଳେ ରାଗରୋଷା ହେଇଯାଇଥାଏ, ମନ କଷ୍ଟ ହେଇଯାଇଥାଏ, ଆମେ ତାଙ୍କର ବେଳେବେଳେ ତାଙ୍କର ଭଲ ପାଇବାକୁ କମି ଅନୁଭବ କରିଥାନ୍ତି, ଆମକୁ ଏତେ ଭଲ ପାଉନାହାନ୍ତି, ଆସିଥାଏ ସେମିତି ବେଳେବେଳେ ମନରେ। କିନ୍ତୁ ଆପଣ ଯଦି ଏହି ମନ୍ତ୍ରକୁ ଲଗାଇ ଆପଣ ସିନ୍ଦୁର ପିନ୍ଧିବେ, ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ, ତାପରେ ଆପଣ ସିନ୍ଦୁର ଲଗାଇବେ, ଦେଖିବେ ଆପଣଙ୍କର ଭଲ ପାଇବା ତ ବହୁତ ମଜବୁତ ହେବ, ଆପଣଙ୍କର ସମ୍ପର୍କକୁ ତ କେହି ଭାଙ୍ଗି ପାରିବେ ନାହିଁ, କୌଣସି ନଜର ଦୋଷ ବି ଆପଣଙ୍କ ସମ୍ପର୍କରେ ଲାଗିବ ନାହିଁ। ଆପଣ ସୌଭାଗ୍ୟବତୀ ରହିବା ସହିତ ଆପଣଙ୍କର ସ୍ୱାମୀ ବି ଦୀର୍ଘାୟୁ ରହିବେ ଏବଂ ନିରୋଗ ରହିବେ ଏବଂ ସୁସ୍ଥ ମଧ୍ୟ ରହିବେ ଏବଂ ଏକ ସୁନ୍ଦର ଦାମ୍ପତ୍ୟ ଜୀବନ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ରହିବ। ଏଇଟା ତ ଆମେ ଚାହୁଁ। ଆପଣ ବି କରନ୍ତୁ, ଏହି ମନ୍ତ୍ରରେ ଆପଣ ସିନ୍ଦୁର ପିନ୍ଧନ୍ତୁ, ଦେଖିବେ ନିହାତି ଭାବରେ ଆପଣ ଖୁସିକୁ ଅନୁଭବ କରିବେ ଏବଂ ନିଜେ ସେଟା ଅନୁଭବ କରିପାରିବେ। ଶ୍ରଦ୍ଧାର ସହିତ କରିବେ। କେତେ ଭଲ ପାଇବା ଅଛି ସ୍ୱାମୀଙ୍କ ପ୍ରତି, ନିହାତି ସମସ୍ତଙ୍କର ଅଛି। ତେଣୁ ଏଇ ଭଲ ପାଇବା, ଆହୁରି ଭଲ ପାଇବାଟା ଡବଲ ଟ୍ରିପୁଲ ହେଇଯାଉ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।